ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ବିଜନେସ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ଅଧିକାଂଶ ଲୋକମାନେ ଏବେ ବରକୋଳି ଚାଷ କରିବା ପାଇଁ ଚାହୁଁଛନ୍ତି। ଦେନ୍ ଆପଣମାନଙ୍କୁ ଗୋଟେ ଜିନିଷ କହି ରଖୁଛି, ଆପଣମାନେ ଯେଉଁ ୟୁଟ୍ୟୁବରେ ଦେଖିକି ଇନ୍ସପାୟାର ହେଇକି ଗଛ ଲଗାଉଛନ୍ତି, କିନ୍ତୁ ଗଛ ଲଗାଇବା ପୂର୍ବରୁ ଆପଣମାନେ ଚାଷ କେମିତି କରାଯିବ ତାର ପ୍ରଣାଳୀ ଆପଣମାନେ ନିହାତି ଜାଣିବା ଦରକାର। ତା ସହିତ ବିଜନେସ୍ କେମିତି କରାଯିବ, କେଉଁ ମୁଭମେଣ୍ଟରେ ବିକ୍ରି କରାଯାଏ, ସେଇ ଜିନିଷ ବି ଆପଣମାନେ ନିହାତି ଜାଣିବା ଦରକାର। ନହେଲେ ଆପଣମାନଙ୍କର ବିଜନେସ୍ ପୁରା ଫେଲ୍, ଆପଣମାନଙ୍କର ବିଜନେସ୍ ନିଜେ ହିଁ ମାଡ଼ କରୁଛନ୍ତି। ଅଧିକାଂଶ ଲୋକମାନେ ଫିଲ୍ଡକୁ ଆସନ୍ତି, ଆମେ କିଣିବୁ ବୋଲିକି କିଣିକି ନିଅନ୍ତି। ଆପଣମାନେ ଯଦି କଷିଟା ଦେଇ ଦେଉଛନ୍ତି, ସେଇ ଲୋକ ନେଇକି ଅଧିକାଂଶ ଲୋକଙ୍କୁ ଦିଏ ଖାଇବା ପାଇଁ। ଆଉ ଯେଉଁଟାକି ମାର୍କେଟରୁ ଆସେ, ଆପଣମାନଙ୍କର ବରକୋଳି ଆଉ ସେ ଯେଉଁ ମାର୍କେଟରେ ଥିବା ବରକୋଳି ବହୁତ ତଫାତ୍। କାହିଁକିନା ଆପଣମାନେ କଷିଟା ଦେଉଛନ୍ତି, ଯଦ୍ୱାରା କି ଟେଷ୍ଟ ନଥାଏ, ଆଉ ସେଇଠି ହିଁ ବିଜନେସ୍ ମାଡ଼ ହୁଏ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ଜଣେ ଚାଷୀଙ୍କ ସହିତ ଆମେ ଆଜି କଥା ହେବା କି ବିଜନେସ୍ କେମିତି କରାଯାଏ ଆଉ ଚାଷ କରିବାର ପ୍ରଣାଳୀ କେମିତି। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ସେଇ ଟପିକ୍ ଉପରକୁ। ସାର୍ ନମସ୍କାର।
ନମସ୍କାର।
ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଆଉ ଏଠର ଆଡ୍ରେସ୍ ଦେବେ।
ମୋ ନାଁ ହେଉଛି ପୀତବାସ ଶବର, ଗ୍ରାମ ହେଉଛି ବାଲେରକୁଡ଼ିଆ, ପୋଷ୍ଟ ଚାଲକମ୍ବା, ଜିଲ୍ଲା ରାୟଗଡ଼ା, ଗୁଣପୁର ବ୍ଲକ।
ସାର୍, ଏଇ ଯେଉଁ ବରକୋଳି ଗଛ ଆପଣ କେଉଁ ମାସରେ ଲଗେଇଥିଲେ?
ମୁଁ ଜୁନ୍ 20ରେ ଲଗେଇଥିଲି ଆଉ ଆଜିକୁ ପ୍ରାୟ 8 ମାସ ହେଲାଣି। ଫଳ ବି 8 ମାସରେ ମୋର ଫଳ ଅମଳ ସରି ଆସିଲାଣି। ଆଉ ମୁଁ ବରକୋଳି ଲଗେଇଛି।
ହାର୍ଭେଷ୍ଟିଂ ଯଦି ଆମେ କରିବା, କେତେ ମାସ ପର୍ଯ୍ୟନ୍ତ ଗଛରେ ଫଳ ଥିବ?
ଆର ଫଳ ମିନିମମ୍ ଆମର ଜାନୁଆରୀ ଟୁ ମାର୍ଚ୍ଚ ଭିତରେ ରହିବ।
ସାର କେମିତି କମ୍ ଦାମରେ କରାଯାଏ, କିଛି ଆପଣଙ୍କ ଗୋଟେ ଆଇଡ଼ିଆ ଅଛି?
ହଁ, ମୁଁ ଏବେ ବର୍ତ୍ତମାନ କରିବାକୁ ଯାଉଛି। ଆମର ତ ଏଠି ଗାଈ ଦିନକୁ ଦିନ କମିକି ଯାଉଛି। ଆମ ଗାଁରେ ପ୍ରାୟ ଗାଈ ବି ନାହିଁ। ହେଲେ ଏବେ ଆମର ITC ଗୋଟେ NGO ମାଧ୍ୟମରେ ଆଉ ବର୍ତ୍ତମାନ ଆମ ନିଜ ବାଡ଼ିରେ ଯେଉଁ ଶୌଚାଳୟ ଅଛି, ସେଇ ଶୌଚାଳୟରୁ କିଛି ମଳ ବାହାର କରିକି ଆଉ କମ୍ପୋଷ୍ଟ ସାର ତିଆରି କରିବାକୁ ଯାଉଛୁ। ବର୍ତ୍ତମାନ କରାହେଇଛି ମଧ୍ୟ ନିଜ ବାଡ଼ିରେ। ଆଉ ସେ ଡ୍ରମ୍ରେ ଆମେ ପ୍ରଥମେ 100 ଲିଟର ପାଣି ନେଇଛୁ। ସେଥିରୁ ଆଉ ଡିକମ୍ପୋଷ୍ଟ ବୋଲି ଗୋଟେ ଇଏଟା ଲିକ୍ୱିଡ଼ଟା ଗୋଟେ ଅଛି, ଦେଇଛନ୍ତି। ଆଉ ସେଥିରେ ଗୁଡ଼ ଆଉ ସେ ମଳକୁ ସେଥିରେ ରଖିକି ମିନିମମ୍ ପ୍ରତ୍ୟେକ ଦିନ ଗାଣ୍ଠିବୁ। ଗାଣ୍ଠିଲା ପରେ ସେଇଟାକୁ 7 ଦିନ ରଖିଲା ପରେ ପୁଣି ସେଇ ଆମର ଯେଉଁ ଶୌଚାଳୟ କୁଣ୍ଡରେ ରଖାହବ। ସେଟାକୁ 5 ମାସରୁ 6 ମାସ ରଖାହବ। ସେଥିରେ ଯାହା କମ୍ପୋଷ୍ଟ ସାରଟା ଉତ୍ପନ୍ନ ହେବ ବା ତିଆରି ହେବ, ସେଇଟାକୁ ମୁଁ ଏଇ ଗଛରେ ଦେବା ପାଇଁ ଚାହୁଁଛି।
ମାନେ ଯେଉଁ ଜିନିଷକୁ ଆମେ ଛି ବୋଲି କହୁଛୁ, ସେଇ ଜିନିଷ ଆମକୁ କାମରେ ପଡୁଛି। ବହୁତ ଭଲ ଜିନିଷ ଆକ୍ଚୁଆଲି।
ହଁ, ପ୍ରାୟତଃ ଲୋକମାନେ ସେଇଟାକୁ ଘୃଣା କରିପାରନ୍ତି। ଆଉ ସ୍ୱଚ୍ଛ କରିବାଟାକୁ ଆମେ ବ୍ୟବହାର କରୁଛୁ।
କିନ୍ତୁ ତାର ବେନିଫିଟ କ'ଣ ଅଛି ସେଇଟା ଜାଣିବା ଦରକାର। ଆଉ
ନିଶ୍ଚୟ। ଏଇଟା ନୂଆ କରିବାକୁ ଯାଉଛୁ। ତା ସଙ୍ଗେ ସଙ୍ଗେ ଆମେମାନେ ଶୌଚାଳୟକୁ ବ୍ୟବହାର କରୁନଥାନ୍ତୁ ଅଧିକ ଆମ ଗାଁ ଗହଳି ଲୋକମାନେ। ପୁଣି ସେ ଶୌଚାଳୟ ବାହାରେ ସ୍ୱଚ୍ଛ କରିବା ଦ୍ୱାରା ବିଭିନ୍ନ ରୋଗ ଆଉ ମଧ୍ୟ ହେଉଛି। ଆମେମାନେ ଦେଖୁଛୁ ବିଭିନ୍ନ ମାଛି ଗୁଡ଼ାକ ଆସୁଛି। ଆମ ମାନେ ଆମେ ବାହାରେ ସିନା ସ୍ୱଚ୍ଛ କରିଦେଉଛୁ, ସେଇ ଗୁଡ଼ିଏ ମାଛି ବସୁଛନ୍ତି କି କୁକୁଡ଼ା କି ଗାଈ କି ଗୋରୁ କି ମାଡ଼ିକି ପୁଣି ଗାଁକୁ ଆସୁଛନ୍ତି। ସେଇ ମାଧ୍ୟମରେ ଆମକୁ ମଧ୍ୟ ଏଫେକ୍ଟ ହେଉଛି ରୋଗକୁ। କିନ୍ତୁ ଆମେ ନିଜ ଶୌଚାଳୟ କରାହେଇଛି ଆମର ଭାରତ ସରକାରଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ମିଶନଟା ପ୍ରତ୍ୟେକ ଘରେ ଘରେ ଦିଆହେଇଛି। ସେଇଟାକୁ ମୁଁ ଲୋକମାନଙ୍କୁ କହିବାକୁ ଚାହୁଁଛି, ସେମାନେ ସ୍ୱଚ୍ଛ ବାଥରୁମରେ କରନ୍ତୁ, ସେଇ ସ୍ୱଚ୍ଛକୁ ବେକାର ନଷ୍ଟ ନ କରନ୍ତୁ, ଆମେ ଚାଷ କାମରେ ବ୍ୟବହାର କରନ୍ତୁ ବୋଲି ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛି।
ଆପଣ ବହୁତ ଭଲ ଟେକ୍ନିକ୍ କରୁଛନ୍ତି ସାର୍। ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହେଁ, ବହୁତ ଜଣ ବି ୟୁଟ୍ୟୁବରୁ ଦେଖିକି ଇନ୍ସପାୟାର ହେଉଛନ୍ତି, ଯେକୌଣସି ବିଜନେସ୍ ହଉ, ମାନେ ପ୍ଲାଣ୍ଟେସନ୍ ହଉ, ଯେକୌଣସି ବିଜନେସ୍ ହଉ, ତେବେ ସେମାନେ ୟୁଟ୍ୟୁବରୁ ଦେଖିକି ଇନ୍ସପାୟାର ହେଇକି ଗଛ ଆଣିକି ଲଗେଇ ଦେଉଛନ୍ତି, କିନ୍ତୁ ମାର୍କେଟିଂ କେମିତି କରାଯିବ ସେଇ ଜିନିଷ ଜାଣିନଥାଉଛନ୍ତି। ଯେଉଁ ଫଳରେ କି ସେମାନେ ମାନେ କହୁଛନ୍ତି କି ଗଛ ଲଗେଇକି ବେକାର, ଆମ ବେନିଫିଟ୍ ଆମକୁ ମିଳିଲାନି। ଦେନ୍ ଗଛ ଲଗେଇଲା ପରେ ମାନେ ୟାର ମାର୍କେଟିଂ ବ୍ୟବସ୍ଥା କ'ଣ ରହିଛି, ୟାର ସିକ୍ରେଟ୍ ଜିନିଷ କ'ଣ?
ଯେହେତୁ ପ୍ରଥମ ଲଗେଇଛି ଆଉ ଲୋକମାନେ ଜାଣିଲେ ଆଉ ଫଳ ଗୁଡ଼ାକ ଫଳ ଦେଖିବାକୁ ଆସିଥିଲେ ଲୋକମାନେ। ଆଉ ଗୋଟେ ବର୍ଷରେ ବରକୋଳି ଫଳ ହୁଏ ଦେଖିକି ଆସିକି ଆଉ ବହୁତ ଲୋକ କିଣିଗଲେ। କିଣିଗଲେ। ମୁଁ ବି ଏଥିରେ ଜାଣିବାକୁ ପାଇଲି, ମାନେ ଲୋକମାନେ ଯେଉଁ କିଣିବାକୁ ଆସୁଥିଲେ ବହୁତ, ମାନେ ମୁଁ ଲୋକମାନଙ୍କୁ ଯୋଗେଇ ପାରିଲିନି। ସେହେତୁ ମୋର ଗୋଟେ ସେଠି ଭୁଲଟା ରହିଲା। ସେଇଟା ମୁଁ ଚାଷୀମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଲଗାଉଛନ୍ତି, ଯେଉଁମାନେ ମାଗୁଛନ୍ତି।
ବୋଲି ଦେଇଦେବାଟା ମୁଁ ଦେଇଛି, ଭୁଲ ହେଇଛି। ଯେହେତୁ ଆପଣମାନେ ସେମିତି କରନ୍ତୁ ନାହିଁ। ଯେହେତୁ ଆମେ ସ୍ୱାଦ ଅଛି ବୋଲି ଲୋକମାନେ ପୁରା ନ ପାଚୁନୁ ଲୋକମାନେ କଷିଟା ନେଇଯାଉଛନ୍ତି।
କଷିଟା
ଆଉ ସେଇଟା ଟେଷ୍ଟ ବି କିଛି କମ୍ ରହିଥାଉଛି। ଯଦି ପାଚିଯିବ, ଯଦି ପୁଣି ଆମେ କଷିଟା ଯଦି ଲୋକମାନଙ୍କୁ ଦେଇଦେବା, ଆଉ ତାର ଟେଷ୍ଟ ରହିବ ନାହିଁ, ଆଉ ଲୋକମାନେ ପସନ୍ଦ କରିବେନି ଆଗକୁ।
ଆଉ ଟିକେ ଭଲ ଟେଷ୍ଟ ଆଇବ।
ଆଉ ସେଇଟାକୁ ପୁରା ବନିଲା ପର୍ଯ୍ୟନ୍ତ, ଯୋଉଟାକି ପାକଳ ହେଲା ପର୍ଯ୍ୟନ୍ତ, ସେଟାକୁ ପରେ ଯଦି ଆମେ ତୋଳିବା, ମାର୍କେଟିଂ ଠିକ୍ ସେ ରହିବ। ଯଦି ଆମେ କଷିଟାକୁ ଲୋକମାନଙ୍କୁ ଦେଇଦେବା, ଆମର ହିଁ ନଷ୍ଟ ହେବ ଚାଷୀମାନେ।
ଆମେ ଆମର ବିଜନେସ୍
ମୁଁ ସେଇଟା ଅନୁରୋଧ କରୁଛି, ମୁଁ ନିଜେ ଅନୁଭବ କରିଛି, ଯେହେତୁ ଆଗକୁ ମୁଁ ମଧ୍ୟ କରିବି ନାହିଁ, ଏଥିରେ ମୁଁ ଜାଣିପାରିଲି। ଆଉ ଏଇଟାକୁ ପାଚିଲା ପରେ ହିଁ ତୋଳିବା, ତାହେଲେ ମାର୍କେଟିଂ ଭଲ ରହିବ, ନହେଲେ ଆଗକୁ ମାର୍କେଟିଂ ମଧ୍ୟ ମାନ୍ଦା ହେବାର
ମାନ୍ଦା ହେବାର ସମ୍ଭାବନା ଅଛି। ଆପଣଙ୍କଠୁ ଆଉ କିଏ କିଣିବେନି। ମାନେ ସେଇ ଗଛଟା ଲଗେଇଲା, ଆକ୍ଚୁଆଲି ଭଲ ବି ଟେଷ୍ଟ ବି ଭଲ ଆସୁନି, ତାଙ୍କଠୁ ନ କିଣିବାଟା ବେଟର।
ହଁ, ନିଶ୍ଚୟ।
କୋଉ କୋଉ ମାନେ ଭେରାଇଟିର ଗଛ ଲଗେଇଛନ୍ତି?
ଆମର ଚାରିଟା ଭେରାଇଟି ରହିଛି: ତାଇ ଆପେଲ, ଗ୍ରୀନ୍ ଆପେଲ ବିର୍, ତାଇ ରେଡ୍ ଆପେଲ ବିର୍, ତାଇ ସିଡଲେସ୍, ତାଇ ବଲ ସୁନ୍ଦରୀ। ଏଇ ଚାରି ଭେରାଇଟି ମୁଁ ଲଗେଇଛି।
ଦେନ୍ ମାର୍କେଟିଂରେ ଅଧିକ ଡିମାଣ୍ଡ କୋଉଟା ରହୁଛି ଆମ ଅଞ୍ଚଳରେ?
ମୋ ପାଇଁ ଏଇ ବର୍ଷ ନୂଆ ତ ମୋର ଟୋଟାଲ ସବୁ ମାର୍କେଟିଂ କିନ୍ତୁ ସିଡଲେସ୍ଟା ମାନେ ମୁଁ ଚାଷୀମାନଙ୍କୁ ଅନୁରୋଧ କରିବି, ସେଇଟା ଲଗାନ୍ତୁ ନାହିଁ, ଆଉ ଅଲଗା ଭେରାଇଟି ଲଗାନ୍ତୁ।
ଟୋଟାଲ ସବୁ। ମାନେ ସିଡଲେସ୍ର ଡିମାଣ୍ଡ ଟିକେ କମ୍ ଅଛି, ଯାହା ବାକି ସବୁ ଡିମାଣ୍ଡ ଅଛି।
ସିଡଲେସ୍ ମୁଁ ନିଜେ ଦେଖିଲି ମୋର ଚାରିଟା ଗଛରୁ, ସେଥିରେ ଅମଳ ହେଉଛି କମ୍ ଆସୁଛି। ତା ସଙ୍ଗେ ସଙ୍ଗେ ପାଚିବା ପୂର୍ବରୁ, ପାକଳ ହେବା ପୂର୍ବରୁ ସେଇ ଫଳକୁ ଗୁଡ଼ାକ ଫାଟି ଯାଉଛି।
ଓ, ଫାଟି
ଫାଟି ଯାଉଛି। ତାର ଟେଷ୍ଟ ବି ଟିକେ ଅଲଗା ରହୁଛି। ସେଥିଯୋଗୁଁ କି ମୁଁ ଅନୁରୋଧ କରିବି, ସିଡଲେସ୍ଟା ଲଗାନ୍ତୁ।
ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ଆଉ ସେଇମାନେ ବି ଅଲଗା କିଛି ମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କ'ଣ ଜବ୍ କରିବା ଲୋକ ବି ଏଠି ଟାଇମ୍ ଦେଇପାରିବେ?
ହଁ, ନିଶ୍ଚୟ। ଯେଉଁମାନେ ଜବ୍ କରୁଛନ୍ତି ତାଙ୍କର ଟାଇମ୍ ରହୁଥିବ ବା ସପ୍ତାହକୁ ଥରେ କିମ୍ବା ତାଙ୍କର ଲେବର ରହିଥିବେ।
ନା, ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହେଁ କି ଯେଉଁ କାଜୁ ଗଛ ଲଗାଉଛନ୍ତି, ଦେନ୍ କାଜୁ ଗଛ ଲଗାଇବାଟା ବେଟର ନା ଏଇଟା ଲଗାଇବାଟା ବେଟର? ଆପଣଙ୍କ ମତରେ କ'ଣ କହୁଛନ୍ତି, କୋଉଟା ଟିକେ ବେଶୀ ଅମଳ ଦେଉଛି?
ନାଇଁ, ତାଇ ଆପେଲ ବେରି ତ ବହୁତ ଭଲ। ମୁଁ ପ୍ରଥମେ ଲଗେଇଛି। ତାର ପ୍ରାକ୍ଟିକାଲ ଦ୍ୱାରା ମୁଁ ଜାଣିବାକୁ ପାଇଲି। କାଜୁ ତ ଆମର 3 ବର୍ଷ ପରେ ଫଳ ହୁଏ, ଆଉ ଏଇଟା ଗୋଟେ ବର୍ଷରେ ଫଳ ହୁଏ। ତାପରେ ଆମର ଆମେ କାଜୁ ଲଗେଇବା 3 ବର୍ଷ ପରେ ତ କମ୍ ଫଳ ଆସିବ। 4 ବର୍ଷ 5 ବର୍ଷର ଫଳ ଅମଳ ଆସିବ, ଭଲ ଆସିବ। କିନ୍ତୁ ଏଇଟା 5 ବର୍ଷ ବେଳକୁ ଗୋଟେ ଗୋଟେ ଗଛରୁ 40 50ରୁ କୁଇଣ୍ଟାଲ ମଧ୍ୟ ଆସିବ।
50 କୁଇଣ୍ଟାଲ?
50ରୁ କୁଇଣ୍ଟାଲ ମଧ୍ୟ ଆସିବ। ଆମର କାଜୁରେ ଗୋଟେ ଗଛରେ ମିନିମମ୍ 5-10 କେଜି ଆସିବ। ଯେହେତୁ କାଜୁଟା ମୋ ମତରେ ସେତେ ଅମଳ ଆସିବ ନାହିଁ, ଆଉ ତାଇ ଆପେଲ ବେରିଟା ବହୁତ ଅମଳ ଆସିବ ଆଉ ରୋଜଗାର ମଧ୍ୟ ଦେବ।
ଆପଣ କାଜୁ ଗଛ ବି ଲଗେଇଛନ୍ତି, ତା ସହିତ ଏ ଯୋଉ ବରକୋଳି ଗଛ ଲଗେଇଛନ୍ତି, ଆପଣ କିଛି ଏକ୍ସପିରିଏନ୍ସ?
ହଁ, ମୁଁ କାଜୁ ଲଗେଇଛି ଆଉ ଆଜିକୁ 7 ବର୍ଷ ହେଲା। ସେଥିରେ ମୋର ଅମଳ ହେଇନି, କିନ୍ତୁ ଏଇ ଗୋଟେ ବର୍ଷରେ ଯାହା ମୋର ଖର୍ଚ୍ଚ ହେଇଥିଲା ତାର ହଜାର ପଇସାଟା ବାହାରି ପଡ଼ିଲା।
ଫାଷ୍ଟ ବର୍ଷରେ ଗଛ ଲଗେଇକି କେତେ କେଜି ବାହାରୁଛି?
ଫାଷ୍ଟ ମୋର ବାହାରିଥିଲା ଗୋଟେ ଗଛର ହାଇଟ୍ ଅନୁସାରେ ବାହାରିଥିଲା, ଗୋଟେ କିଲୋରୁ ମିନିମମ୍ 7 କିଲୋ ପର୍ଯ୍ୟନ୍ତ ମୋର ବାହାରିଲା।
7 କିଲୋ ପର୍ଯ୍ୟନ୍ତ?
ହଁ।
ବାପରେ!
ସେତିକି ବାହାରିଥିଲା। ଆଉ ଯେଉଁମାନେ କି ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ଆଉ ସେଠି ବିଭିନ୍ନ ସମସ୍ୟା ରହୁଛନ୍ତି, ସେଠି ରହିବା, କାମ କରିବା ବିଭିନ୍ନ ସମସ୍ୟା ରହୁଛି, ବେଳେବେଳେ ବି ଦୁର୍ଘଟଣା ଘଟି ଆଉ ତାହା ଦାଦନ ଖଟିବା ଅପେକ୍ଷା ନିଜ ଗାଁରେ ନିଜ ଜମିରେ ଆଉ ଏଇଭଳି ଚାଷ କରନ୍ତୁ ଆଉ ନିଜ ରୋଜଗାର କରନ୍ତୁ, ନିଜ ପରିବାର ପୋଷଣ କରନ୍ତୁ।
ଦୁର୍ଘଟଣା ଘଟୁଛି, ହଁ। ଧରିନିଅ ଜଣେ ଜାନୁଆରୀରେ ଗଛ ଲଗେଇଲା, ଜାନୁଆରୀ ଟିକେ ଟିକେ ପାଣି ଟିକେ ଅଭାବ ଦେଖାଯାଏ ନାହିଁ, ତାପରେ ପରେ ଅଭାବ ଦେଖାଯାଏ, ଦେନ୍ ସେଇ ମୁମେଣ୍ଟରେ ବି ପାଣି ଦେବାକୁ ପଡ଼ିବ ଯେଉଁ ସମୟରେ କି ଖରା ଟିକେ ହେଉଥିବ?
ଆମେ ଯଦି ଜାନୁଆରୀରେ ଲଗେଇବା, ଜାନୁଆରୀରୁ ଟୋଟାଲ ପାଣି ଦେବାକୁ ପଡ଼ିବ ଏ ଜୁନ୍ ପର୍ଯ୍ୟନ୍ତ, ଯେଉଁଟାକି ବର୍ଷା ଆରମ୍ଭ ହେବ। ବର୍ଷା ପଡ଼ିଲା ପର୍ଯ୍ୟନ୍ତ ପାଣି ଦରକାର ପଡ଼ିବ।
ପାଣି ଦରକାର ପଡ଼ିବ। କୋଉ କୋଉ ମାଟିରେ ହୁଏ ଏଇଟା?
ସବୁ ମାଟିରେ ହେବ, କିନ୍ତୁ ଯେଉଁ ଜାଗାରେ କି ପାଣି ବହୁତ ଦିନ ଧରି ରହୁଥିବ ସେ ଜାଗାରେ ଲଗେଇବେ ନାହିଁ, ଯେହେତୁ ସେ ସ୍ଥାନରେ ଲଗେଇବେ ମରିଯିବ।
ଆଚ୍ଛା ଆଚ୍ଛା
ଯେକୌଣସି ପାହାଡ଼ ପର୍ବତ ଉପରେ ବି ଲଗେଇ ପାରିବେ, କିନ୍ତୁ ପାଣି ଜମିଲା ଜାଗାରେ ଲଗେଇବେ ନାହିଁ।
ଆଚ୍ଛା, ମାନେ ପାଣି ଜମିଲା ଜାଗାରେ ଯଦି ଆମେ ଗଛ ଲଗେଇବା ତାହେଲେ କ'ଣ ପ୍ରୋବ୍ଲେମ୍ ଆସେ?
ପାଣି ଯଦି ଅଧିକ ଦିନ ରହିଲା, ଗଛ ଲଗେଇବା, ତାର ଚେର ମାନେ ଇଏ ହେଇକି ରହିବ, ପୁଚୁକା ହେଇଯିବ, ଟୋଟାଲ ମରିଯିବ।
ପୁଚୁକା ହେଇଯିବ।
ଟୋଟାଲ ମରିଯିବ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଆମ ଦର୍ଶକମାନଙ୍କୁ କିଛି ଇନଫର୍ମେସନ୍ ଦେଇଥିବାରୁ। Thank you sir. ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ତେବେ ଯାଇକି ଆପଣମାନେ ନୋଟିଫିକେସନ୍ ପାଇବେ। ଆଶା କରୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।